ଲୋକଙ୍କ ଗୁହାରି ଶୁଣୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ କରିବାକୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗୁହାରି କରିବାକୁ ଆସିଛନ୍ତି ଶତାଧିକ ଲୋକ। 16 ବର୍ଷ ପରେ ଲୋକଙ୍କ ପାଇଁ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଗୁହାରି କରି ନ୍ୟାୟ ପାଇବା ଆଶାରେ ଜନତା। କିଏ ଗଦଗଦ ହୋଇଯାଉଛି ତ କିଏ କାନ୍ଦି କାନ୍ଦି କରୁଛି ଗୁହାରି। ଦେଶରେ ପ୍ରଚଳନ ହେଲା ନୂଆ ଆଇନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ନୂଆ ଆଇନରେ ରୁଜୁ ହେଲା ପ୍ରଥମ ମାମଲା। କାର୍ଯ୍ୟକାରୀ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ତ୍ୱରିତ ନ୍ୟାୟ ପ୍ରଦାନ ମୂଳ ଲକ୍ଷ୍ୟ। ରଥଯାତ୍ରା ଦିନ ଶ୍ରୀମନ୍ଦିର ଭିତରକୁ ଭିଆଇପିଙ୍କୁ ପ୍ରବେଶ ମନା। କାଲି ପୁରୀରେ ରଥଯାତ୍ରାର ଚୂଡ଼ାନ୍ତ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଇଥିବା ଆଇନମନ୍ତ୍ରୀଙ୍କ ସୂଚନା। ଧୋକା ଦେଲା ଗୁଗୁଲ ମ୍ୟାପ୍ ଓ କମ୍ପାସ। ସପ୍ତଶଯ୍ୟା ଜଙ୍ଗଲ ଭିତରେ ବାମ ବଦଳରେ ଡାହାଣ ରାସ୍ତାରେ ଯାଇ ଫସିଥିଲେ 5 ଛାତ୍ର। ପଶ୍ଚିମ ଦିଗକୁ ପୂର୍ବ ଦିଗ ବୋଲି ଦେଖାଇଥିଲା କମ୍ପାସ। ଜଙ୍ଗଲରେ ବଡ଼ ଖାତ ପଡ଼ିବାରୁ ଫସିଯାଇଥିଲେ। କେମିତି ଫସିଥିଲେ କହିଲେ ଉଦ୍ଧାର ଛାତ୍ର। ଗୁପଚୁପରେ ଲୁଚିଛି କ୍ୟାନ୍ସରର କାରକ। କର୍ଣ୍ଣାଟକରୁ ସଂଗ୍ରହ କରାଯାଇଥିବା ସାମ୍ପଲରେ କ୍ୟାନ୍ସର କାରକ ଥିବା ସୂଚନା। କର୍ଣ୍ଣାଟକ ଖାଦ୍ୟ ଓ ନିରାପତ୍ତା ବିଭାଗର ପରୀକ୍ଷାରୁ ଜଣାପଡ଼ିଥିବା ଜାତୀୟ ଗଣମାଧ୍ୟମରେ ଖବର। ଅଧିକାଂଶ ନମୁନାରେ ମିଳିଲା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ତତ୍ତ୍ୱ। ବାର୍ବାଡୋସରେ ମାଡ଼ ହେଲା ସାମୁଦ୍ରିକ ଝଡ଼। ସହରରେ ଲାଗୁ ହେଲା କର୍ଫ୍ୟୁ। ଅନିର୍ଦ୍ଦିଷ୍ଟ ଯାଏଁ ବିମାନ ବନ୍ଦର ବନ୍ଦ। ଅଟକିଛନ୍ତି ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଟିମ୍ ସହ ଅଫିସିଆଲ। ଫେରାଇ ଆଣିବାକୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରୁଛି ବିସିସିଆଇ। ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି। ଆସନ୍ତାକାଲି ଲାଗି ହେବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ସେପଟେ ରଥଖଳାରେ ରଥ ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା ଓ ଚିତ୍ରକର ସେବାୟତ।